ତତେ କେତେ ଥର କହିବି ମତେ ଟେନସନ ଅଛି ବୋଲିକି? ମୋ ଟେନସନ ତୁ ପୁରା କରିବୁ ନା ନାଇଁ? ମୋ ଟେନସନ ତୁ ବୋଲିକି ଇଏ କରିବୁନି ବୋଲି କହିଲେ ତ କୁଲଫି ମିଶେଇ ଫୁଟା ପାଣିରେ ବୁଡେଇ ଦେବି। ବର୍ତ୍ତମାନ ପର୍ଯ୍ୟନ୍ତ ଚାରିଧାମ ପାଇଁ ଟିଜର ହଉ, ଟ୍ରେଲର ହଉ, ମ୍ୟୁଜିକ, ମାନେ ଯାହା ବି ସବୁ ଗୀତ ରିଲିଜ ହେଇଛି, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ମୁଁ ସବୁ ଜାଗାରେ ଦେଖୁଛି, ଇନଷ୍ଟାଗ୍ରାମ, ୟୁଟ୍ୟୁବ ହଉ, ସବୁ ଜାଗାରେ ଦେଖୁଛି, ସମସ୍ତଙ୍କର ବହୁତ ଭଲ କମେଣ୍ଟସ୍ ବି ଆସୁଛି। 25 ତାରିଖରେ ସିନେମା ହଲରେ ରିଲିଜ ହବ ଚାରିଧାମ। ଆଉ ବହୁତ ଆଶା କରୁଛି, ବହୁତ ଟିକେ ଟିକେ ନର୍ଭସ୍ ବି ଅଛି, କ'ଣ ହବ। ପ୍ରଥମ ଥର ପାଇଁ ଏତେ ବଡ଼ ସୁପରଷ୍ଟାରଙ୍କ ସହିତ ସ୍କ୍ରିନ୍ ସେୟାର କରୁଛି, ତ ଏକ୍ସାଇଟେଡ୍ ଅଛି, ନର୍ଭସ୍ ଅଛି।
ମ୍ୟାମ୍, ବାସିନ୍ଦା ଗୀତ ବର୍ତ୍ତମାନ ମାର୍କେଟରେ ସୃଷ୍ଟି କରୁଛି, ଗୀତ ସୃଷ୍ଟି କରୁଛି। କଣ କହିବେ ସେ ଗୀତକୁ ନେଇକି, ଏତେ ରୋମାଣ୍ଟିକ ଗୀତ?
ବାସିନ୍ଦା ଶୁ ମାନେ ଗୀତ ଯେତେବେଳେ ପ୍ରଥମେ ଶୁଣିଥିଲି, ସେତେବେଳେ ହିଁ ମୋତେ ବହୁତ ଭଲ ଲାଗିଥିଲା। ସୋମେଶ ଭାଇ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି, ଅନନ୍ୟା ଆଉ ସତ୍ୟଜିତ ବହୁତ ସୁନ୍ଦର ଗାଇଛନ୍ତି। ତେବେ ମାନେ ଯେତେବେଳେ ଆମେ ସୁଟିଂ ବି କରୁଥିଲୁ, ମାନେ ରାମେଶ୍ୱରମରେ ସୁଟ୍ ହେଇଥିଲା, ହାଇଦ୍ରାବାଦରେ ରାମୋଜୀ ଫିଲ୍ମ ସିଟିରେ ସୁଟ୍ ହେଇଥିଲା, ସୁଟ୍ ହେଇଥିବା ସମୟରେ ହିଁ ସେ ଗୀତର ଗୋଟେ ଭାଇବ୍ ଥିଲା, ମାନେ ବହୁତ ମଜା ଲାଗୁଥିଲା, ବହୁତ ସୁନ୍ଦର ମ୍ୟୁଜିକ୍ ଥିଲା ତାର। କିନ୍ତୁ ଏତେ ସୁନ୍ଦର ଆଉଟପୁଟ୍ ଆସିବ, ଏତେ ସୁନ୍ଦର ରେଜଲ୍ଟ ଆସିବ ବୋଲି ମୁଁ ଆଶା କରିନଥିଲି।
କେମିଷ୍ଟ୍ରି କେମିତି ଥିଲା ସୁପରଷ୍ଟାର ଅନୁଭବ ସହିତ?
କେମିଷ୍ଟ୍ରି କେମିତି ଥିଲା? ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ଆପଣଙ୍କୁ ସୁନ୍ଦର ଲାଗୁଛି। କମେଣ୍ଟସରେ ବି ମୁଁ ଯେତିକି ଦେଖିଛି, ସମସ୍ତେ ବହୁତ ଭଲ ଭଲ ପାଉଛନ୍ତି ଯୋଡ଼ିକୁ। ମୁଁ କେମିତି କହିବି ମାନେ କେମିତି କେମିଷ୍ଟ୍ରି କ'ଣ ଥିଲା, କିନ୍ତୁ ମାନେ କାମ କରିଲା ବେଳେ ବହୁତ କମ୍ଫର୍ଟେବଲ ଥିଲା। କାମ କରିବା ବେଳେ ବହୁତ କମ୍ଫର୍ଟେବଲ ଥିଲା, ବହୁତ ସୁନ୍ଦର, ମତେ ବି ବହୁତ ଭଲ ଲାଗୁଥିଲା। ସିନ୍ରେ ସେ ଜିନିଷଟା ଅଟୋମେଟିକାଲି ଫୁଟିକି ଦେଖାଯାଉଛି, ତ ସେଥିପାଇଁ ଲୋକଙ୍କୁ
ନର୍ଭସ୍ ହେଇନାହାନ୍ତି ଅନୁଭବ ସହିତ?
ନର୍ଭସ୍ ହେଇଛି। ପ୍ରଥମେ ଟେଷ୍ଟ ସୁଟ୍ ଚାଲିଥିଲା ବେଳେ ବହୁତ ନର୍ଭସ୍ ହେଇଯାଇଥିଲି। ମଝି ମଝିରେ ଯେତେବେଳେ ରୋମାଣ୍ଟିକ୍ ସିନ୍ ବି ଆସେ, ଟିକେ ଟିକେ ନର୍ଭସ୍ ତ ଲାଗେ, କିନ୍ତୁ ନର୍ଭସକୁ ଓଭରକମ୍ କରିକି ସବୁବେଳେ କାମ କରିବାକୁ
ବ୍ରହ୍ମପୁର।